Hello everyone, welcome back to our channel. Plus year second semester SSC ଯେଉଁଟା ଅଛି analytical ability and logical reasoning, ତାର ଦେଖିବା ଯେଉଁ ଅଛି ଆନାଲୋଜି ହେଲା, ତାକୁ ଦେଖିବା। ତାପରେ ମୁଁ ଆସ୍ତେ ଆସ୍ତେ କରି ସବୁ ଡିସ୍କସନ୍ କରିବି। ଆନାଲୋଜି ଫାର୍ଷ୍ଟ ଆମେ ଡିସ୍କସନ୍ କରିବା, ଆନାଲୋଜି କ'ଣ, କେମିତି କ'ଣ ହେଇଥାଏ। ଓକେ, ଏକ୍ଜାମ୍ପଲ୍ ସହିତ ଦେଖିବା। ଚલો ଦେଖିବା। ଫାର୍ଷ୍ଟ ଅଛି କ'ଣ ନା କାଇଣ୍ଡସ୍ ଅଫ୍ ରିଲେସନସିପ୍ ହେଲା। କାଇଣ୍ଡସ୍ ଅଫ୍ ରିଲେସନସିପ୍ ଫାର୍ଷ୍ଟ ଆସିଲା କ'ଣ ନା ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ ହେଲା। ଏଇଟା ଦେଖ କେମିତି ରଖିଛି, X barometer, pressure, some more example କ'ଣ ନା ଥର୍ମୋମିଟର କ'ଣ ପାଇଁ ରହିଥାଏ ନା ଟେମ୍ପରେଚର୍ ମପା ପାଇଁ। ଥର୍ମୋମିଟର କାମ କ'ଣ? ଟେମ୍ପରେଚର୍ ମପା ହେଇଥାଏ। ଆସିଲା ଓଡୋମିଟର, ସ୍ପିଡ଼ ମପାଯାଏ ହେଲା, ସ୍ପିଡ଼ ମପା ଯାଇଥାଏ। ଦେନ୍ ଆସିଲା ସ୍କେଲ୍। ସ୍କେଲ୍ରେ ଆମେ କ'ଣ କରିଥାଉ ନା ଲେନ୍ଥ ମାପିଥାଉ। ବାଲାନ୍ସ କ'ଣ କରିଥାଉ ନା ୱେଟ୍ ହେଲା। ବୁଝିଲା? ଏମିତି ହିଁ ବହୁତ କିଛି ଅଛି ହେଲା। ବାସ୍ ଦୁଇ ଦୁଇଟା ଲେଖାଏଁ ହିଁ ତୁମକୁ ଦେଖେଇ ଦେଉଛି। ଆଉ ଯଦି ତୁମେ ପଢ଼ିବାକୁ ଚାହୁଁଛ, ଅଧିକା ପଢ଼ିବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଆଉ ଏତେ ପଢ଼ିଲା ବେଳକୁ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, ସେଥିପାଇଁ ବାସ୍ ମୁଁ ଦୁଇ ଦୁଇଟା ହିଁ ସବୁଥିରୁ ପଢ଼ୁଛି। ଓକେ, ଦେନ୍ ନେକ୍ସଟ ଆସିଲା କ୍ୱାଣ୍ଟିଟି ଆଣ୍ଡ ୟୁନିଟ୍ ହେଲା। କ୍ୱାଣ୍ଟିଟି ଆଣ୍ଡ ୟୁନିଟ୍ ଆସିଲା କ'ଣ? ମାସ୍। ମାସ୍ କ'ଣ ନା ମାସ୍ର ଏକକ କ'ଣ ନା କିଲୋଗ୍ରାମ। ଫୋର୍ସର ଏକକ କ'ଣ ନା ନ୍ୟୁଟନ୍। ଭଲ୍ୟୁମ୍ ହେଲା ଲିଟର। ଟାଇମ୍ର କ'ଣ ନା ଆୱାର ହେଲା। ଟେମ୍ପରେଚର୍ କ'ଣ ନା ଡିଗ୍ରୀ ହେଲା। ଆମେ କହୁନି ଏବେ ଖରା ହେଉଛି, ଆମେ କହୁଛୁ ଏବେ ଟେମ୍ପରେଚର୍ ଆମ କେତେ ଅଛି, କେତେ ଡିଗ୍ରୀ ଅଛି ନା 30 ଡିଗ୍ରୀ ଅଛି ନା ନାଇଁ କି 40 ଡିଗ୍ରୀ ଅଛି। ବୁଝିଲା? ଆନାଲୋଜି ଏମିତି ସବୁ ଆନାଲୋଜି ରହିଛି। ଇଜି, କିଛି ଏଥିରେ ତୁମର ମାର୍କ କଟିବାର ନାହିଁ। ଏଥିରେ ମାର୍କ ଉଠିବା ବହୁତ ଇଜି। ବଟ୍ ବହୁତ ପିଲାଙ୍କର ଏଇ ଯେଉଁ ସେକେଣ୍ଡ ସେମିଷ୍ଟର ଯେଉଁ ଗଲେ ତମ ପ୍ରିଭିୟସ୍ ଇୟର୍ ବ୍ୟାଚ୍, ବହୁତ ତାଙ୍କର ବ୍ୟାକ୍ ଲାଗିଥିଲା ହେଲା। କାରଣ ଯେହେତୁ ଏନି ପୁରା ଫାର୍ଷ୍ଟ ବ୍ୟାଚ୍ ଥିଲେ, ସେମାନେ ଜାଣିନଥିଲେ କେମିତି ପଢ଼ିବେ, କ'ଣ ପଢ଼ିବେ, ସିଲାବସ୍ କ'ଣ, କିଛି ବି ଜାଣିନଥିଲେ। ବଟ୍ ତୁମ ପାଇଁ ଆଭେଲେବୁଲ୍ ଅଛି, ତ କାଇଣ୍ଡଲି ତୁମେ ପଢ଼। ବୁଝିଲା? ଦେଖ, individual and group। Individual and group, cattle herd, flowers bouquet ହେଲା। ଏମିତି ବାସ୍ ଦୁଇ ଦୁଇଟା ଲେଖାଏଁ ବାସ୍ ସବୁଥିରେ ତୁମେ ପଢ଼ିଯାଅ, ଯେତିକି ଅଛି ସେତିକି ପଢ଼ିଦିଅ, ବହୁତ ବଢ଼ିଆ ତୁମେ ୱାନ୍ ମାର୍କ ତୁମର ବହୁତ ବଢ଼ିଆ ତୁମେ ରଖିପାରିବ ମାର୍କ ହେଲା। ଆନିମଲ୍ ୟଙ୍ଗ ୱାନ୍ ହେଲା। ଫୋର୍ଥରେ ଆସିଲା କ'ଣ ନା animal and young one ହେଲା। କ୍ୟାଟ୍ର କ'ଣ ନା କିଟେନ୍। କ୍ୟାଟ୍ ଜାଣିଛ ବିଲେଇ, କିଟେନ୍ ହେଉଛି କିଏ? ବିଲେଇ ଛୁଆ। ଦେନ୍ ଆସିଲା ସିପ୍। ସିପ୍ ମାନେ ମେଣ୍ଢା, ଲ୍ୟାମ୍ବ ହେଲା ମେଣ୍ଢା ଛୁଆ। କାଉ ମାନେ ଗାଈ, କାଲ୍ଫ ହେଲା କିଏ ନା ବାଛୁରୀ। ଡଗ୍ ମାନେ କୁକୁର, ପପି ହେଉଛି କିଏ? କୁକୁର ଛୁଆ ହେଲା। ଏମିତି ପୁରା ଇଜି ଇଜି ଅଛି, କିଛି ବି ନାହିଁ। ମାର୍କ ଉଠିବା ଏଥିରେ ବହୁତ ଇଜି। ବୁଝିଲା? Male and female। Male and female ତୁମେ ତ ଜାଣିଛ, ସନ୍ର ଡଟର୍, ଲାୟନ୍ର ଲାୟନେସ୍, ଜେଣ୍ଟଲମ୍ୟାନ୍ର ଲେଡି, ନେଫ୍ୟୁର ନାଇସ୍ ହେଲା। ଦେନ୍ ନେକ୍ସଟ ଆସିଲା ଇଣ୍ଡିଭିଜୁଆଲ୍ ଆଣ୍ଡ କ୍ଲାସ୍ ହେଲା। ଇଣ୍ଡିଭିଜୁଆଲ୍ ଆଣ୍ଡ କ୍ଲାସ୍ ଆସିଲା ମ୍ୟାନ୍ କ'ଣ ନା ମାମାଲ ହେଲା। ଅଷ୍ଟ୍ରିଚ୍ କ'ଣ ନା ବାର୍ଡ଼। ବଟରଫ୍ଲାଏ କ'ଣ ନା ଇନସେକ୍ଟ। ବୁଝିଲା? ସ୍ନେକ୍ ହେଲା କ'ଣ ନା ରେପ୍ଟିଲ୍। ହ୍ୱେଲ୍ ମାମାଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସ୍ନେକ୍ ଆଉ ହ୍ୱେଲ୍ ହେଲା। ଏଇ ଦୁଇଟା ଏକ୍ଜାମ୍ରେ ପଚାରେ, ବହୁତ ଏକ୍ଜାମ୍ରେ ପଚାରେ ଏଇଟା। ହ୍ୱେଲ୍ କ'ଣ, ମାମାଲ ନା ରେପ୍ଟାଇଲ୍? ହ୍ୱେଲ୍ ହେଉଛି ମାମାଲ ହେଲା। ମ୍ୟାନ୍ ହେଉଛି ମାମାଲ, ହ୍ୱେଲ୍ ହେଉଛି ବି ମାମାଲ, ସ୍ନେକ୍ ହେଉଛି ରେପ୍ଟାଇଲ୍। ବୁଝିଲା? ଦେନ୍ ଆସିଲା ଇଣ୍ଡିଭିଜୁଆଲ୍ ଆଣ୍ଡ ଡୁଏଲିଂ ପ୍ଲେସ୍ ହେଲା। ବି କ'ଣ ନା apiary, cattle shed, cow shed। Cattle ମାନେ ବୁଝିପାରୁଛ, କାଉ ସେଡ୍। ଲାୟନ୍ କେଉଁଠି ରୁହେ ନା ଡେନ୍ରେ ରୁହେ ହେଲା। ଫିସ୍ କେଉଁଠି ରୁହେ ନା ଆକ୍ୱାରିୟମରେ ରୁହେ ହେଲା। ଏମିତି ଅଛି କିଛିଟା, ତୁମେ ଏଗୁଡ଼ା ସବୁ ପଢ଼ିଦେବ। ମୁଁ PDF ପଠେଇଦେବି ଗ୍ରୁପ୍ରେ, ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ପଠେଇଦେବି, ତୁମେ ଦେଖିଦେବ। ଏବେ ଆମେ ଏକ୍ଜାମ୍ପଲ୍ ଉପରକୁ ଯିବା। ବାସ୍, ଆସିଲା ଏକ୍ଜାମ୍ପଲ୍ ହେଲା। ଦେଖ, ବହୁତ ଇଜି ଅଛି। ଫାର୍ଷ୍ଟ ଆସିଲା କ'ଣ ନା ଡେ ନାଇଟ୍। ଡେ ତାର ଅପୋଜିଟ୍ ୱାର୍ଡ଼ କ'ଣ ନା ନାଇଟ୍। ସେମ୍ ଦେଖ, ଆ ଭିତରେ ଯେଉଁ ଅପସନ୍ ଯେଉଁ ଦେଇଛି ଚାରିଟା, ଆ ଭିତରୁ କ'ଣ ହେବ? ଅପୋଜିଟ୍ ୱାର୍ଡ଼ କ'ଣ ହେବ? କ'ଣ ହେବ? ଇଷ୍ଟ ଆଉ ୱେଷ୍ଟ, ହଁ ନା ନାଇଁ? ଇଷ୍ଟ ଆଉ ୱେଷ୍ଟ।
ପୂର୍ବ ପଶ୍ଚିମ ହେବ ନା ନାହିଁ? ପୂର୍ବ ହେଲେ ତା'ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ପଶ୍ଚିମ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ ନା ଡିଷ୍ଟାନ୍ସ ମାଇଲ୍ ହେଲା। ଡିଷ୍ଟାନ୍ସ କ'ଣ ହୁଏ ନା ମାଇଲ୍ରେ ମପା ଯାଇଥାଏ। ଲିକ୍ୱିଡ଼ ଯେଉଁ ରହିଲା ତାକୁ କ'ଣ କହିଥାଉ? ସେ କେଉଁଥିରେ ମପା ଯାଇଥାଏ ନା ଲିଟର। ଲିକ୍ୱିଡ଼ ଜିନିଷ ଯେଉଁ ରହିଲା, କ୍ଷୀର ହଉ, ପାଣି ହଉ, ତେଲ ହଉ, ଆମେ କ'ଣ କହୁ? 1 ଲିଟର, 2 ଲିଟର ହେଲା। ଡିଷ୍ଟାନ୍ସ ରହିଲେ 2 ମାଇଲ୍, 2 ମାଇଲ୍ ଦୂରରେ ସେ ଅଛି, ବୁଝିହେଲା? ସେମିତି ଦେନ୍ ଥାର୍ଡ଼ କ୍ୱେଶ୍ଚନ୍ ଆସିଲା କ'ଣ ନା ରିଙ୍ଗ। ରିଙ୍ଗ କେଉଁଥିରେ ପିନ୍ଧା ହୁଏ ନା ଫିଙ୍ଗରରେ ପିନ୍ଧା ହୁଏ। ଫିଙ୍ଗର, ଆଙ୍ଗୁଠିରେ ପିନ୍ଧା ହୁଏ ରିଙ୍ଗ। ଦେନ୍ ସୁ କେଉଁଠି ପିନ୍ଧା ହୁଏ? ଫୁଟ୍ରେ। ପାଦରେ ହିଁ ସୁ ପିନ୍ଧା ହେବ ନା, ତ ଫୁଟ୍ ହେଲା ରାଇଟ୍ ଆନ୍ସର୍, ବୁଝିହେଲା? ଦେନ୍ ନେକ୍ସଟ ଆସିଲା କୋର୍ଟ। କୋର୍ଟରେ କ'ଣ ମିଳେ ନା ଜଷ୍ଟିସ୍, ନ୍ୟାୟ ଆମକୁ ମିଳିଥାଏ। ସ୍କୁଲରେ କ'ଣ ମିଳିଥାଏ ନା ଏଜୁକେସନ୍। ସ୍କୁଲରେ କ'ଣ ମିଳେ? ଶିକ୍ଷା। କୋର୍ଟରେ ନ୍ୟାୟ ପ୍ରଦାନ କରାଯାଏ, ସ୍କୁଲରେ କ'ଣ କରାଯାଏ ନା ଶିକ୍ଷା ପ୍ରଦାନ କରାଯାଏ, ବୁଝିଲା? ଦେନ୍ ଆସିଲା ମାଉସ୍। ମାଉସ୍ କେଉଁଠି ରୁହେ? ସରି, ମାଉସ୍କୁ କିଏ ଖାଏ ନା କ୍ୟାଟ୍। ମାଉସ୍କୁ କ୍ୟାଟ୍ ଖାଏ। ୱାର୍ମ ଯେଉଁ ରହିଲା ଏଇଟା କ'ଣ ନା ବାର୍ଡ଼ ହେଲା। ଆନ୍ସର୍ ହେବ ବାର୍ଡ଼, ବୁଝିଲା? ଆର ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ ଆରାମସେ ଜଏନ୍ କରିକି ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଯେତିକି ଦିଆହେଇଛି ବାସ୍ ସେତିକି ହିଁ ପଢ଼। ବେଶୀ ବାହାରୁ ହିଁ କିଛି ୱାନ୍ ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିବନି। ଯେତିକି ଡିସ୍କସନ୍ କରିବି ବାସ୍ ସେଥିରୁ ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଓକେ,